ନମଃ ଶିବାୟ, ହର ହର ମହାଦେବ।
ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହିଦିଅ ମା ସମସ୍ତଙ୍କୁ।
ଆଜି ହେଉଛି ମହାଶିବରାତ୍ରି।
To all.
Shivaratri କି ସ୍ୱାଗତ।
ଦେଖନ୍ତୁ ଗୁନୁ କେମିତି ଲିପଷ୍ଟିକ୍ ଲଗେଇଛି।
ଗୁନୁର ଲିପଷ୍ଟିକ୍ ଆଜି। ଓହ, ଗୁନୁ ହିରୋଇନ୍। ଚାଲନ୍ତୁ ଆଜି ଶିବ ଦର୍ଶନ କରିବା।
ସବୁ ମନ୍ଦିର ଦେଖିବେ।
ହର ହର ମହାଦେବ।
ସବୁ ମନ୍ଦିର ଦେଖିବେ।
ଚାଲନ୍ତୁ, ଆଜି ଗୁନୁ କେମିତି କୋଉ କୋଉ ମନ୍ଦିର ବୁଲୁଛି, କୋଉ କୋଉ ମନ୍ଦିର ଆମେ ଗଲୁ, ଅପଡେଟ୍ ଦେବୁ ଆପଣଙ୍କୁ।
ଆଉ ଗୋଟେ ଯଦି ମନ୍ଦିର ମାଙ୍କଡ଼ ଥିବ ଦେଖିବେ। ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ଲାଇକ୍ ବି କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ
ଭୁଲିବେନି। ରହିଲି, ନମସ୍କାର।
ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ହର ହର ମହାଦେବ। ଆଜି ହେଉଛି ପବିତ୍ର ଜାଗର ମହାଶିବରାତ୍ରି। ଏହି ଉପଲକ୍ଷେ ଆଜି ଆମେ ଫାସୁଳା ସ୍ଥିତ ବେଲେଶ୍ୱର ମହାଦେବଙ୍କ ଦର୍ଶନ ଉପଲକ୍ଷେ ବାହାରିଥିଲୁ। ମୁଁ, ମୋ ପତ୍ନୀ ଆଉ ମୋ ଝିଅ ଗୁନୁ ମିଶିକି ଆଜି ବେଲେଶ୍ୱରଙ୍କ ଦର୍ଶନ ଲାଭ କଲୁ। ବେଲେଶ୍ୱର ପରିସରଟି ଭାରି ପରିଷ୍କାର ମଧ୍ୟ ଥିଲା। ବହୁତ ଭକ୍ତ ମଧ୍ୟ ଆସିଥିଲେ। ବହୁତ ସୁନ୍ଦର ଲାଗିଲା ଆଉ ନିଜକୁ ଧନ୍ୟ ମନେ କଲୁ ଆଜି ବେଲେଶ୍ୱରଙ୍କୁ ଦର୍ଶନ କରି। ମୋ ମାମା ତ ପୁରା ଖୁସି ହେଇଯାଇଥିଲା ଯେ ବେଲେଶ୍ୱରଙ୍କର ଆଜି ସେ ସାନ୍ନିଧ୍ୟ ଲାଭ କଲା। ବେଲେଶ୍ୱର ଘଣ୍ଟି ବାଡ଼େଇବାକୁ ମଧ୍ୟ ସେ ବର୍ତ୍ତମାନ ବାହାରିଲାଣି, ହାତ ବଢ଼େଇଲାଣି, ଘଣ୍ଟି ବାଡ଼େଇଲା ଓ ବୃଷଭଙ୍କୁ ମଧ୍ୟ ମୁଣ୍ଡିଆ ମାରିବାକୁ ସେ ଆଗଭର ହେଲା। ଦେଖନ୍ତୁ ସେ କେମିତି ମୁଣ୍ଡିଆ ମାରି ଯାଉଛି ପ୍ରଭୁ ବେଲେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଭକ୍ତଙ୍କ ଗହଳ ମଧ୍ୟରେ ସେ ଆସ୍ତେ ଆସ୍ତେ ପାହାଚ ଚଢ଼ି ଚଢ଼ି ଯାଉଛି। ତା ମାମା ତା ସାଥିରେ ବାପା ମଧ୍ୟ ଅଛନ୍ତି। ଆଉ ବର୍ତ୍ତମାନ ବେଲେଶ୍ୱରଙ୍କ ପାଖକୁ ଆସିଗଲୁ। ମୁଣ୍ଡିଆ ମାରୁଛି ମୋ ଗୁନୁ। ଦେଖନ୍ତୁ, ମୋ ମାମା ନମସ୍କାର କରିଦିଅ। ମାମା ନମସ୍କାର କରିଦେଲେ ବେଲେଶ୍ୱର ମହାପ୍ରଭୁଙ୍କୁ। ଘଣ୍ଟି ମଧ୍ୟ ମାରିବେ ପୁଣି, ତା ମାମା ଟେକିଲେଣି। ଦେଖନ୍ତୁ କେମିତି ସୁନ୍ଦର ଭାବରେ ସେ ଘଣ୍ଟି ମାରିଲେ। ଆଉ ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଆମେ ସମସ୍ତେ ବାହାରିଲୁ। ପାର୍ଶ୍ୱ ଦେବତା ଆଦି ଗଣେଶ ମହାପ୍ରଭୁଙ୍କୁ ମଧ୍ୟ ନମସ୍କାର କଲୁ ସମସ୍ତେ। ଦେଖନ୍ତୁ ମୁଁ କେମିତି ନମସ୍କାର କରୁଛି। ଆଉ ଏବେ ବର୍ତ୍ତମାନ ଆମେ ଯିବା ଆଉ ଅନ୍ୟ ପାର୍ଶ୍ୱ ଦେବତାଙ୍କ ପାଖକୁ ଯିବା। ସାଙ୍ଗରେ ବହୁତ ଭକ୍ତ ଏବଂ ଜନସମାଗମ ହୋଇଛି। ବହୁତ ଆନନ୍ଦମୟ ପରିବେଶ। ଦେଖନ୍ତୁ, ଏ ବର୍ତ୍ତମାନ ଆମେ ନିକଟସ୍ଥ ପାର୍ଶ୍ୱ ଦେବାଦେବୀଙ୍କ ପାଖକୁ ବାହାରିଲୁ। ଏଇଟା ହେଲା ପାର୍ବତୀ ମାଙ୍କର ପୀଠ। ପାର୍ଶ୍ୱରେ ଅଛନ୍ତି ପାର୍ବତୀ ମା, ତାଙ୍କୁ ଆମେ ପ୍ରଣାମ କରିବା। ମା ଆଶୀର୍ବାଦ ଦିଅନ୍ତୁ, କେମିତି ଏଇ ବର୍ଷଟି ଆମର ମଙ୍ଗଳମୟ ହେଉ, ସମୃଦ୍ଧି ହଉ, ସୁଖ ଶାନ୍ତି ରହୁ, ସମସ୍ତେ ନିରୋଗରେ ରୁହନ୍ତୁ। ମୁଣ୍ଡିଆ ମାରିଦେବା, ଧୂପକାଠି ବି ଦିଆଗଲା। ଦେଖନ୍ତୁ ଆସ୍ତେ ଆସ୍ତେ କେମିତି ଆମେ ସମସ୍ତେ ଠାକୁରଙ୍କ ମାଆଙ୍କ ପାଖରେ ନିଜକୁ ସମର୍ପି ଦେଉଛୁ। ପୁଣି ଆସିଲୁ ଆମେ ହନୁମାନ ଦେବଙ୍କ ପାଖକୁ। ଜୟ ବୀର ହନୁମାନ ସଙ୍କଟ ମୋଚନଙ୍କ। ମାମା ପ୍ରଣାମ କରିଦିଅ। ପ୍ରଣାମ କରିଦେଲେ, ମାମା ବି ପ୍ରଣାମ କଲେ। ଆଉ ତା
ପ୍ରଣାମ କରିଲା।
ହଁ, ମାମା ବର୍ତ୍ତମାନ ପ୍ରଣାମ କରୁଛନ୍ତି, ଦେଖନ୍ତୁ, ନାଇଁ କି?
ଏବେ ଆଉ ଗୋଟେ ଜଣ ପ୍ରଣାମ କରିବେ।
ହଁ ଗୁନୁ, ଦେଖ କେଡ଼େ ସୁନ୍ଦର ପରିବେଶ, ନାଇଁ?
ମୁଁ ତା ଘରକୁ ଆସିକି
ବର୍ତ୍ତମାନ ଦେଖନ୍ତୁ, ହଁ, ବଢ଼ିଆ ପରିବେଶ ଏବେ ଦେଖନ୍ତୁ।
ଆଉ ଥରେ ଘରକୁ
ବର୍ତ୍ତମାନ ଏଠୁ ବେଲେଶ୍ୱର ମହାଦେବଙ୍କଠୁ ପ୍ରସ୍ଥାନ କରୁଛୁ। ପ୍ରସ୍ଥାନ କରିବା ସମୟରେ ହଠାତ୍ ମନେ ପଡ଼ିଲା, ସେଠି କ'ଣ ହେଉଛି ଦେଖରେ। ସେଠି ପଣା ଦିଆହେଉଛି, ଠାକୁରଙ୍କ ପ୍ରସାଦ। ଏଠି କୋଉଠି ସିଲୁ ମଧ୍ୟ ବିଶ୍ୱାଳ ମଧ୍ୟ ଅଛନ୍ତି ଆମ ସହିତ, ଓଟିଭିର ପ୍ରତିନିଧି ସେଠି ଆମ ସହିତ। ଦେଖନ୍ତୁ କିନ୍ତୁ ମୁଁ ପଣା ଖାଉଛି, ମୋ ଝିଅ ବି ପଣା ଖାଇବ। ବଢ଼ିଆ ଲାଗୁଛି ନା ମାମା ଏ ପଣା? ହାତ ବଢ଼େଇଲା। ଦେଖନ୍ତୁ, ପଣା ଖିଆ ମଧ୍ୟ ହେଲା। ପଣା ସମସ୍ତେ ପିଇଲୁ। କେଡ଼େ ସୁନ୍ଦର ଏ ପରିବେଶ। ଏ ସୁନ୍ଦର ପରିବେଶରେ ଆମେ ନିଜକୁ ମଜି ଦେଇଛୁ। ବହୁତ ଆନନ୍ଦ ଲାଭ କଲୁ ବେଲେଶ୍ୱରଙ୍କ ପୀଠରେ। କେତେ ମାମା, ଆଉ ଗୋଟେ ପଣା ପିଇବ କି? ନିଅ, ବଢ଼ିଆ ପଣା। ଆସନ୍ତୁ ସବୁ ବେଲେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ତାଙ୍କ ପ୍ରସାଦ। ତମେ ପିଇଲ। ସମସ୍ତେ ଆସନ୍ତୁ, ବେଲେଶ୍ୱର ମହାଦେବ ଫାସୁଳାରେ ଅଛନ୍ତି। ଦର୍ଶନ କରିବା। ଓମ୍ ନମଃ ଶିବାୟ, ହର ହର ମହା।